ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଏଇ ନୂଆ ବ୍ଲଗ୍ରେ। ତ ଆଜି ଯେମିତିକି ମହାଶିବରାତ୍ରି ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଛୁ ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରେ। ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖୁଛି ଆଜି କେମିତି ଭିଡ଼ ଅଛି ଏଇ ମନ୍ଦିର ଆଉ ଗାଁ ଲୋକେ କେମିତି ଭାବରେ ପାଳନ କରୁଛନ୍ତି।
ଆଉ ଆମେ ଯେତେବେଳେ ଆସିଥିଲୁ ଏଇ ମନ୍ଦିରକୁ, ସେଇ ଟାଇମ୍ରେ ବହୁତ ହି କମ୍ ଲୋକ ଥିଲେ, because ଆମେ ସକାଳୁ ସକାଳୁ ଉଠିକି 7ଟା ଭିତରେ ବାହାରିକି ପଳେଇ ଆସିଥିଲୁ। ଆଉ ବହୁତ ଲୋକମାନେ ଲେଟ୍ରେ ବି ଆସନ୍ତି ଅଲଗା ମନ୍ଦିର ସବୁ ଦର୍ଶନ କରିକି।
ଦେଖିପାରୁଥିବେ, ଯେମିତିକି ଆମେ ଆସିକି ଏବେ ପହଞ୍ଚିଛୁ ମା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରେ। ତ ଚାଲନ୍ତୁ ମଉସାଙ୍କୁ କିଛି ପଚାରିବା। ମଉସା, ଏଇଠି ଯୋଉ ଭଗବାନ ଅଛନ୍ତି, ମାନେ ନିଜେ ଆବିର୍ଭାବ ହେଇଛନ୍ତି କି ଏଇଠି ସ୍ଥାପିତ କରାଯାଇଛି?
ନାଇଁ, ଆବିର୍ଭାବ।
ଆବିର୍ଭାବ ହେଇଛନ୍ତି। ଆଉ ମନ୍ଦିରଟା କେତେ ମାନେ କେବେଠୁ ଇଏ?
2002ରେ, ଆଗରୁ ଏକା 2002ରୁ।
ଆଉ ଆଜି ଶିବରାତ୍ରି ଅବସରରେ ଲୋକଙ୍କ ଭିଡ଼ କେମିତି ଅଛି ସକାଳୁ?
ବେଶୀ ବେଶୀ।
ଆଜ୍ଞା। ଆଉ ନର୍ମାଲ ଦିନରେ ମାନେ ଯେମିତିକି ଡେଲି ବେସିସ୍?
ହଁ, ଡେଲି। আর যখন ମଙ୍ଗଳବାର ଶନିବାର ତ ବହୁତ ଭିଡ଼ ରୁହେ।
ଠିକ ଅଛି।
ସୋମବାର।
ଦେନ୍ ସେ ମଉସାଙ୍କ ଦୋକାନରୁ ଦୁଇଟା ଦୀପ, ନଡ଼ିଆ ଧୂପ କିଣିକି ଆମେ ସିଧା ବାହାରିଲୁ ମନ୍ଦିର ଆଡ଼କୁ। ଆଉ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଆମର ମା ଯୋଗମାୟା, ଯେଉଁଠିକି ବହୁତ ସାରା ଲୋକମାନେ ଆସିକି ଫଟୋ ବି ଉଠାଉଥିଲେ। ଆଉ ବହୁତ ସୁନ୍ଦର ଭାବରେ ଫୁଲ ମାନେ ଗଛ ଉପରେ ଏଇ ଲାଇଟ୍ ଲ୍ୟାମ୍ପ ଗୁଡ଼ାକ ଲଗା ହେଇଥିଲା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ସମୟ ଯେମିତି ବଢ଼ି ବଢ଼ି ଯାଉଥିଲା, ଲୋକମାନଙ୍କ ଭିଡ଼ ବି ବହୁତ ବଢ଼ି ବଢ଼ି ଯାଉଥିଲା। ଆଉ ଲୋକମାନଙ୍କର ବିଭିନ୍ନ ମନସ୍କାମନା ପୂରଣ କରିବା ପାଇଁ ଏହି ମନ୍ଦିର ବି ଆସିଥିଲେ। ଆଉ ଶିବରାତ୍ରି ଅବସରରେ ବହୁତ ସାରା ଲୋକମାନଙ୍କର ଭିଡ଼ ଜମିଥିଲା। ଫାର୍ଷ୍ଟରୁ ଆମେ ଦେଖିଲୁ ଶ୍ରୀ ଗଣେଶଙ୍କର ମନ୍ଦିର। ଆଉ ଦୁଇଟା ଦୀପ ଯେଉଁ ଆଣିଥିଲି, ଦୁଇଟା ଦୀପରୁ ଗୋଟିଏ ଦୀପ ମୁଁ ଗଣେଶ ଠାକୁରଙ୍କ ପାଖରେ ଜାଳିଲି ଆଉ ମୁଁ ମୋ ଯାହା ମନରେ ଥିଲା ମୁଁ ତାଙ୍କ ଜଣେଇଲି। ତାପରେ ଆମେ ମା ଯୋଗମାୟା ଶକ୍ତିପୀଠ ଆଡ଼କୁ ବଢ଼ିଲୁ। ଆଉ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ କିଛି ଏଲାଉ ନଥିଲା, ତ ବାହାରୁ ହିଁ ଆମେ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ଶିବ ମନ୍ଦିର। ମାଙ୍କର ମନ୍ଦିର ପଛରେ ହିଁ ଶିବ ମନ୍ଦିରଟା ଅଛି। ଆଉ ବହୁତ ସାରା ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଥିଲା। ଏଇ ମନ୍ଦିରଟା ସ୍ଥାପିତ ହୋଇଥିଲା 1996 ମସିହାରେ। ଆଉ ମନ୍ଦିରକୁ ଭିତରକୁ ଗଲା ପରେ ଦେଖିଲି ଏଇ ଛୋଟ ଛୁଆଟା ଘଣ୍ଟି ବଜାଇବାରେ ବ୍ୟସ୍ତ। ଆଉ ଏଇଠୁ ଠାକୁରଙ୍କୁ ଏବେ ନିଆଯିବ ବୋଲି ଢୋଲ, ନିଶାନ, ତାସା, ବିଭିନ୍ନ ପ୍ରକାର ବାଜା ଏଠି ବଜା ହେଉଥିଲା ଠାକୁରଙ୍କୁ ଯଜ୍ଞ ମଣ୍ଡପକୁ ନେବା ପାଇଁ। ତ ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଥିଲୁ, ତ ଦେଖିପାରିଲୁ ଠାକୁରଙ୍କୁ କେମିତି ଭାବରେ ଭକ୍ତିର ସହିତ ନିଆଯିବ ଯଜ୍ଞ ମଣ୍ଡପକୁ। ଦେନ୍ ଠାକୁରଙ୍କୁ ନେଇକି ଯଜ୍ଞ ମଣ୍ଡପରେ ବସେଇଲେ ଆଉ ସେଇଠି ତାଙ୍କର ପରମ୍ପରା ଷ୍ଟାର୍ଟ ହେଇଗଲା।
ଭାଇ ଭଉଣୀମାନେ, ଦେଖିପାରୁଥିବେ ମା ଶକ୍ତିଙ୍କର ବିଭିନ୍ନ ରୂପ, ମା ଗ୍ରାମ ଦେବତୀ, ମା ଦକ୍ଷିଣ କାଳୀ, ମା ଗ୍ରାମ ଦେବତୀ। ଏପଟେ ଅଛନ୍ତି ମା ଡଙ୍ଗର ବୀର, ଏପଟେ ଅଛନ୍ତି ମା ଗଙ୍ଗା ଦେବୀ ଠାକୁରାଣୀ। ଏଇଠି ଅଛନ୍ତି ବାବା ଶ୍ରୀ ଚଣ୍ଡଭୈରବ, ଦେଖିପାରୁଥିବେ। ଆଉ ଏଇଠି ଅଛନ୍ତି ବାବା ଜେନା ଦେବାୟ। ତ ଆପଣମାନେ ସବୁ ଦେଖିପାରୁଥିବେ, ଏଇ ମାନେ ମନ୍ଦିର ଆଖପାଖରେ ଯେତିକି ବହୁତ ଜାଗା ମାନେ ଅଛି, ବହୁତ ଭାବରେ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି। ଏଇଟା ମନ୍ଦିର ପାଖରେ ଥିବା ବଗିଚା, ବିଭିନ୍ନ ପ୍ରକାର ଗଛ ରଖାହେଇଛି, ଲଗା ହେଇଛି ଏଠି ଫୁଲ ଗଛ ଆଉ କେତେ ଶୋ ଗଛ ବି ଅଛି, ଯୋଉଟା କି ଏ ପାଖ ଜାଗାଟାକୁ ବହୁତ ମାନେ ତାର ସୁନ୍ଦରତା ଆହୁରି ବଢେଇ ଦଉଛି। ବିଭିନ୍ନ ପ୍ରକାର ଫୁଲ ଗଛ ବି ଅଛି, ଦେଖନ୍ତୁ। ଏଇଟା ହଉଛି ଠାକୁରଙ୍କର ଯଜ୍ଞସ୍ଥଳୀ ଆଉ ମହାଶିବରାତ୍ରି ଅବସରରେ ଏଠି ଠାକୁରଙ୍କର ଯଜ୍ଞ ହବ।
ଆଖପାଖରେ ଏମିତି ସଜା ହେଇଥିଲା ଗଛପତ୍ରରେ, ମାନେ ମୁଁ ଆଖିରେ ଦେଖିକି ବି ବିଶ୍ୱାସ କରିପାରୁନଥିଲି। ମାନେ ଆପଣମାନଙ୍କୁ କିଛି ଟାଇମ୍ ପାଇଁ ଲାଗିବ ଏଇଟା ମନ୍ଦିର, ଆଉ କିଛି ଟାଇମ୍ ପାଇଁ ଲାଗିବ ଏଇଟା ପାର୍କ, ନା କିଛି ଟାଇମ୍ ପାଇଁ ଲାଗିବ କି କେଉଁ ଗୋଟେ ଗାଁକୁ ଆସିଛନ୍ତି, ସେ ଗାଁରେ ଏତେ ଭରି ଜିନିଷ ଗୁଡ଼ାକ ଅଛି।
ଆଉ ଆପଣ ସମସ୍ତେ ମାନେ ଯେମିତି ଜାଣିଥିବେ କି ମାତା କାମଧେନୁଙ୍କର ମୂର୍ତ୍ତିଟେ ରଖାହେଇଛି ଏଠି, ଆଉ ବହୁତ ସୁନ୍ଦର ଭାବରେ ଏଇ ଦେଖିପାରୁଥିବେ ଗଛ ଡାଳ ପତ୍ରରେ କେମିତି କରାହେଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍, ଆଜି ମହାଶିବରାତ୍ରି। ତ ଭାଇମାନେ ହର ହର ମହାଦେବ। ତ ଭାଇମାନେ ଆସିଥିଲେ, ଟିକେ ପଚରଉ ଟିକେ, ଆଜି ଉପାସ କରୁଛ କି ଭାଇ?
ଉପାସ ତ ନାଇଁ କରବା ଯେ, ଫିର ବି ଆମେ ଭଗବାନ ଲାଗି ଟିକେ।
ତ ଭାଇ, ଆଜି ତମରଟା ଉପାସ ଚାଲିଛେ କି କାଣା, ଟିକେ କହିବ ଟିକେ?
ଉପାସ ତ ନାଇଁ କରବା, ଫିର ବି ଆମେ ଭଗବାନ ଲାଗି ଟିକେ କରିଦେମା, ରାତି ଆଡେ ଟିକେ ଉପାସ କରିଦେମା, କିଛି ପଣା ଗୋଟେ ପିଇଲା ପରେ ବାକି।
ନାଇଁ, ହେମିତି ତ ନାଇଁ ହୁଏ। ଯଦି ଉପାସ କରବ ବୋଲେ ପୁରା ଦିନ ସାରା କର, ନାଇହେଲେ ତ ନାଇଁ କର।
ନାଇଁ, କର୍ମା, ରାତିରେ କର୍ମା।
ଭଗବାନଙ୍କର ଦର୍ଶନ କରିକିନା କେମିତି ଲାଗଲା?
ବହୁତ ଖୁସି ଲାଗଲା। ଭଗବାନ, ଏଇଟା ଗୋଟେ ବଢିଆ ଜାଗା, ରେକମେଣ୍ଡ କରୁଛି, ଆସବା ବୁଲବା କାଜେ।
ବହୁତ ବହୁତ ଭାବେ ରେକମେଣ୍ଡ କରୁଛୁ ଆମେ ବି। ଜାଗା, ମନ୍ଦିରର ଦର୍ଶନ ତ ଭଲସେ ହେଇଯିବା, ଆଉ ପାଖେ ଯେନ୍ ପାର୍କ ଟାଇପ ର କରିଛନ୍, ଯେନ୍ ସରାଉଣ୍ଡିଂ ଅଛି, ବହୁତ ବଢିଆ ଲାଗୁଛି।
ଚାଲ, ଆଗକେ ଦେଖେମା।
ହଁ, ଆଗକେ ଚାଲ, ଦେଖଉଛି। ଆପଣମାନେ ଆସିକି ଫଟୋ ବି ଉଠେଇ ପାରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଆମର ମା ଯୋଗମାୟା। ତ ଏଇ ଜାଗାରେ ଆସିକି ଫଟୋ ବି ଉଠେଇ ପାରିବେ। ଆଉ ପଛପଟେ ଅଛି ପାର୍କ। ତ ଏପଟ ବାଟ ଅଛି, ଏପଟ ବାଟରେ ଆମେ ପଶିକି ପାର୍କ ଭିତରକୁ ଯିବା ଆଉ ଦେଖିବା।
ଦେନ୍ ମନ୍ଦିର ଫ୍ରଣ୍ଟରେ ଥିବା ସେଇ ପାର୍କକୁ ଆମେ ଯିବା ପାଇଁ ବାହାରିଲୁ, ଯେଉଁଟାର ଟିକେଟ୍ ଥିଲା 10 ଟଙ୍କା ପର୍ ପର୍ସନ୍।
ଗାଇସ୍, ଦେଖିପାରୁଥିବେ ପଛପଟେ ମନ୍ଦିର ଅଛି ଆଉ ମନ୍ଦିର ଫ୍ରଣ୍ଟରେ ହିଁ ପାର୍କଟା କରାହେଇଛି। ଆଉ ଦେଖିକି ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମନ୍ଦିର ପାଖରେ ଏତେ ବଢ଼ିଆ ପାର୍କ ଅଛି। 10 ଟଙ୍କା ଦେଇକି, ପର୍ ପର୍ସନ୍ 10 ଟଙ୍କା ନେଉଛନ୍ତି ଟିକେଟ୍। 10 ଟଙ୍କା ଦେଇକି ଆପଣ ବୁଲିପାରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, "I love nature." Okay, ଆଉ "I love nature" ଲେଖା ହେଇଛି ମିନ୍ସ ନେଚରର ବହୁତ ଭଲ ଭାବରେ କେୟାର ନେବା ଆମେ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ବାଘଟା ଗୋଟେ ଅଛି ଭାଇ। ହଁ, ସେ ବାଘ ଓଡ଼ିଆରେ, ଆମର ଓଡ଼ିଆରେ ତ ବାଘ ଆଗେ କହିବ।
ଚିତା ବାଘ।
ଚିତା ବାଘ। ଏଠି ଦେଖିପାରୁଥିବେ, ସାପ ଗୋଟେ ଓଳା ହେଇଛି ଏଠି, କେତେ ବଢ଼ିଆ ଭାବରେ ବନା ହେଇଛି ସାପ ମୁଣ୍ଡ। ଏଇଟା ହେଉଛି ଆମର ପଣସ ଗଛ, ପଣସ ଗଛ ହେଲା। ଏଠି ଦେଖିବେ ଫ୍ରିଙ୍ଗ ଭଳିଆ କେମିତି ବୁଲୁଛି ପାଣିଟା। ଏଇଟା ଗୋଟେ କ'ଣ ଶୋ କରାହେଇଛି ନା କ'ଣ? ନା, ଲିକେଜ୍ ହେଉଛି ପାଣି। ଏଠି ଦେଖିପାରୁଥିବେ, ଦୁଇଟା ପାଣ୍ଡା ଅଛନ୍ତି। କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛି ପାଣ୍ଡା ଦେଖିକି, ପୁରା କ୍ୟୁଟ୍। ହଇ। ଆଉ ଦେଖିବାକୁ ଗଲେ ଏପଟ ଏରିଆ, ଆମର ଗୁର୍ଜିମୁଣ୍ଡା ଏରିଆରେ ମନ୍ଦିର ପାଖରେ ଏତେ ବଢ଼ିଆ ପାର୍କ ଥିବ, ମୁଁ ଏକ୍ସପେକ୍ଟ ବି କରିନଥିଲି। ଆଉ 10 ଟଙ୍କା ଦେଇକି ଆସିବେ, ଏତେ ସୁନ୍ଦର ଜାଗା ବୁଲିବେ, ଆପଣଙ୍କୁ ମାନେ ଆଉ କ'ଣ ହିଁ କହିବେ, ମାନେ ଫୁଲ୍ ପଇସା ବସୁଲ। 10 ଟଙ୍କାରେ କ'ଣ ଅଛି ଭାଇ? ଆଉ କେତେ ବଢ଼ିଆ ସେ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ସେଇଠି ଆଗରେ ଶିବ ପାର୍ବତୀଙ୍କର ମାନେ ଯୋଡ଼ିର ଗୋଟେ ଆର୍ଟଟେ କରାହେଇଛି, ହାତ ଉପରେ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ବଟରଫ୍ଲାଏର ଶୋ କରାହେଇଛି। ଆଉ ଏଇଠି ଦେଖିପାରୁଥିବେ, ଜଣେ ଭାଇ ସ୍କୁଟରରେ ଖେଳିଲେଣି। ଭାଇ, ତମେ କେବେ ସ୍କୁଟର ଚଲେଇଛ ନା ଚଲେଇନ?
ପ୍ରଥମ କରି ଚଲାଉଛି, ହେଲେ ସ୍କୁଟର ଚାବି କୋଉଠି ଡାଲି?
ଏଇଟା ଡାଲିବ କ'ଣ? ଏଇଟା ତ ତାର ମିଟର ନାହିଁ, କିଛି ନାହିଁ। ଏଇଟା ଗୋଟେ ଶୋ ପାଇଁ ରଖା ହେଇଛି। ହେଲା, ଆଗପଟେ ତାର ଗୁଡାକ ଓହଳି ଯାଇଛି। ହେଲା, ଏଇଟା ଗୋଟେ ଖାଲି ଏମିତି ଶୋ ପାଇଁ ରଖା ହେଇଛି। କିନ୍ତୁ ପୁରୁଣା ଜମାନାର ସ୍କୁଟରଟା ଆଉ ବହୁତ ଏଟା କ'ଣ କହିଲେ ଆମର
Old Chetak, this is
old Chetak. ଭିତରକୁ ଯାଇଥାନ୍ତି, ହେଲେ ଯିବିନି, କାହିଁକି ନା ଦେଖିପାରୁଥିବେ ଏଇଠି ଗୋଟେ ଲଗା ହେଇଛି, ଆମର ପୁରା ନ୍ୟାଚୁରାଲ ବର୍ଷା ହେଲା ଟାଇପ୍ର ଲାଗୁଛି ଭିତରକୁ ଗଲା ମାନେ। ଆଉ ମୋତେ ଏବେ ଓଦା ହେବାର ଇଚ୍ଛା ବି ନାହିଁ, ଆହୁରି ବହୁତ ଦୂର ଟିକେ ଟ୍ରାଭେଲ୍ କରିବାର ଅଛି, ତ ଭିତରକୁ ଆମେ ଯିବାନି। ଏଇଠି ଗୋଟେ ଫୁଲ ଗଛ ଲଗା ହେଇଛି, ଏଇଟାକୁ କୁହାଯାଏ ଯେମିତି ଆମ ଓଡ଼ିଆରେ କାଗଜ ଫୁଲ। ଆଉ ୟାର ଇଂଲିଶ ନେମ୍ କ'ଣ ମୁଁ ବି ଜାଣିନି, କିନ୍ତୁ ଦେଖିକି ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇଠି ଗୋଟେ ଜେବ୍ରା ବି ଅଛି, ଯେଉଁଠିକି ଆପଣ ଫଟୋ ଉଠାଇ ପାରିବେ ଜେବ୍ରା ସହିତ।
ଆଉ ଏଇଠି ଦେଖିପାରୁଥିବେ, ଗୋଟେ ବଢ଼ିଆ ଇନଫର୍ମେସନଟେ ଦିଆହେଇଛି, ମାନେ ଗଛ ନିଜେ କହୁଛି, ମୁଁ ବଞ୍ଚିଲେ ତମେ ବଞ୍ଚିବ, save me, save your life. ଏ ଗଛ ଅଛି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇ, ମାନେ ଶୁଖିକି ପୁରା ୟେଲୋ ପଡ଼ିଗଲାଣି ହେଲା, ପୁରା ସୋ ଭଳିଆ ଲାଗୁଛି, ମାନେ ଏମିତି ଲାଗୁଛି କଲର୍ ମରା ହେଇଛି ଗଛରେ। ତ ଭାଇ, ଏତେ ସୁନ୍ଦର, ମାନେ ଆସିଛ ମନ୍ଦିର ବୁଲିବା ପାଇଁ, ଏତେ ସୁନ୍ଦର ପାର୍କଟେ ଦେଖିବାକୁ ମିଳୁଛି, ତମକୁ କେମିତି ଲାଗୁଛି?
ପାର୍କ ତ ଦେଖୁଛି, ଭଲ ଲାଗୁଛି। କ'ଣ ପାଇଁ ବାର ବାର ପଚାରୁଛ କେମିତି ଲାଗୁଛି? ପାର୍କ ଦେଖିବାକୁ ତ ଦିଅ। 2 ମିନିଟ୍ ହେଇଛି ଦେଖିକି, ଖାଲି ବାର ବାର ପଚାରୁଛି କେମିତି ଲାଗୁଛି। ସେଇପଟେ ଗଲେ କେମିତି ଲାଗୁଛି, ପୁରା ଦେଖିବି, ତାପରେ କହିବି ଏକ ଗୋଟେ ଥରେ କେମିତି ଲାଗୁଛି, ବୁଝିଲ ଭାଇ?
ତମେ ଏଇଟା ମାନେ କ'ଣ, ମାନେ କହିବାକୁ କ'ଣ ଚାହୁଁଛ? ପାର୍କଟା ଭଲ ଅଛି ନା ଖରାପ ଅଛି?
ମୁଁ କହିବାକୁ ଚାହୁଁଛି ବହୁତ ଭଲ ଅଛି ଯେ ତମେ ମୋତେ ଏନ୍ଜୟ କରିବାକୁ ଦଉନ। ତମେ ବାର ବାର ମୋତେ କହୁଛ କି କେମିତି ଲାଗୁଛି, କେମିତି ଲାଗୁଛି। ଆରେ ଥରେ ଯାଅ ଦେଖୁ।
Guys, don't be serious. This is only for fun. ଏଇଠି ଦେଖିପାରୁଥିବେ, ଚାରିଟା ମାଙ୍କଡ଼ ବସିଛି। ଏଇ, କ'ଣ କରୁଛ କିରେ? ବିଭିନ୍ନ ଯେତିକି ଆପଣ ଗଛ ପତ୍ର ଦେଖିପାରୁଛନ୍ତି, ସବୁ ଜାଗାରେ ଗୋଟେ ଗୋଟେ ସ୍କାନର ଲଗା ହେଇଛି, ଯେଉଁଟାକି ସ୍କାନ୍ କରିକି ଆପଣଙ୍କୁ ସଠିକ୍ ଇନଫର୍ମେସନଟା ମିଳିପାରିବ, ଏଇଟା କେଉଁ ଗଛ ଆଉ ସେଇ ଗଛ ବିଷୟରେ ପୁରା ଫୁଲ୍ ଡିଟେଲ୍ଡ ଇନଫର୍ମେସନ୍ ଏଥିରେ ପାଇବେ।
ଭାଇ, ଏଇଟା ଜାଣିପାରୁଛ? ଏଇଟା କିଏ ଜାଣିପାରିଲ?
ନା।
ଏଇଟା ହେଲା ପେଣ୍ଡୋରା। ପେଣ୍ଡୋରାରୁ ଆସିଥିଲା ଆମ ଅବତାର ଭାଇ ଭଉଣୀ ମାନେ। ଏଇଟା ସେଲିଂ ଜ୍ୟାକ୍ ଆଣ୍ଡ ଜିମି।
ଏଟା ଦେଖିପାରୁଥିବେ, ଅବତାରର ଦୁଇଟା କ୍ୟାରେକ୍ଟର, ଅବତାର ମୁଭି ଦେଖିଥିବେ, ଅବତାର ମୁଭିର ଦୁଇଟା କ୍ୟାରେକ୍ଟର ରଖାଯାଇଛି ଏଠି। ଆଉ ଏଇଟା ଗୋଟେ କ'ଣ? ତା ମୁଣ୍ଡ ନାହିଁ, କିଛି ନାହିଁ, ଏଇଟା କ'ଣ? ଏଇଟା ଏମିତି ରଖାଯାଇଛି?
ଏଇଟା ରୋବୋଟ। ରୋବୋଟ ହେଲା ବଜା ବଜା। ଓ ମାଇ ଗଡ୍!
ପପି, ये पपी हमारा पपी भी हमारा।
बहुत ही प्यारा है।
बहुत प्यारा है, बहुत क्यूट। ବହୁତ ହି କ୍ୟୁଟ୍ ଅଛି।
ଏଇଥର ଫିର ଗୋଟେ ସେ ଆମର ସେ ସାଙ୍ଗ ଏନ୍ତା ଦେଖ।
ସିଲେକ୍ଟ କରୁଛ। ଏଇ ଛୁଆଟା, ଏଇ ସାନ ଛୁଆଟା ଟିକେ ଡରୁଛି, ଆଉ ଏଇଟା ଟିକେ ବସିକି ଟିକେ ଭାବୁଛି ମୁଁ କୋଉଠି ବସିଛି। ଆଉ ଇଏ ତ ପୁରା ଚାଙ୍ଗା ହେଇଗଲାଣି, ମାନେ ପଡ଼ିଯିବ ସତରେ ଏମିତି ହେଲା। ଇଏ ଭାବୁଛି ମୁଁ ତଳକୁ ଡେଇଁ ପଡ଼ିବି ହେଲା। ତ ବେଶୀ ଟାଇମ୍ ଆଉ ରଖିବାନି, କାଳେ ତଳେ ପଡ଼ିଯିବେ, ତଳକୁ ଓହ୍ଲେଇ ଦେବା। କୋଉ ଭିତରେ ସେମାନେ ଯାଇକି ବସଛନ୍ତି ଦେଖନ୍ତୁ। ମୁଁ ଏବେ ଜଷ୍ଟ ବିସ୍କେଟ ଧରିକି ଆସିଲି, ଏମାନଙ୍କୁ ଟିକେ ଫିଡ଼ିଂ କରିଦେବି ବୋଲି। ତ ଟିକେ ଭିତରୁ ବାହାର କରିଦେବି, ତାପରେ ଦେବି। ଏଇଠି ଗୋଟେ ଆମ ଗାଁ ଅଛି, ଦେଖିପାରୁଥିବେ। ଆମ ଗାଁ ମାନେ ଗାଁର ଗୋଟେ ଡିଜାଇନ କରିକି ଗୋଟେ ଘରଟେ ବନା ହେଇଛି। ଆଉ ଚାଲନ୍ତୁ ଯିବା ଆମ ଗାଁ। ଏଇଠି ଦେଖିପାରୁଥିବେ, ଗୋଟେ ଗାଈ ଅଛି, ବାଛୁରୀଟେ ଅଛି, ଆଉ ଏଇଠି ଗଞ୍ଜାଟେ ଅଛି। ଏଇ ଭିତରେ ଗୋଟେ ଗଞ୍ଜାଟେ ଅଛି। ସେଇଠି ଗୋଟେ ସାନ ଭାଇଟେ ଗୋଟେ ଆର୍ଟ କରିକି ରଖା ହେଇଛି ହେଲା। ଆଉ ଏପଟ ସାଇଡ୍ ଦେଖିପାରୁଥିବେ, ଏପଟ ସାଇଡ୍ ଦେଖିପାରୁଥିବେ, ଗୋଟେ ଛେଳି, ତା ଛୁଆ ଗୋଟେ ଅଛି, ଆଉ ଗୋଟେ ସେଇଠି କୁନି ଛୁଆଟେ ଗୋଟେ ଅଛି ହେଲା। ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ବୋଧେ, ବାହାରେ ଶୋ କରାହେଇଛି। ଏଇଟା ଭିତରେ ଷ୍ଟୋର ରୁମ୍ ଟାଇପ୍ର ସାମାନ ଗୁଡ଼ାକ ରଖାହଉଛି। ମନ୍ଦିରର ଢୋଲ, ତାସା ବାଡ଼ି ଏସବୁ ରଖାହେଇଛି। ଆଉ ଏପଟେ ଆମର ମାଉସୀ ଜଣେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ବିରି ଚୁନା କରାହଉଛି। ଆଉ ଏଠି ଗୋଟେ ଶଗଡ଼ ଗାଡ଼ି। ବହୁତ ସାରା ଲୋକମାନେ ବି ଏବେ ଆସୁଛନ୍ତି ଧୀରେ ଧୀରେ କରିକି, ବହୁତ ଭିଡ଼ ହଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ସକାଳୁ ବହୁତ ଜଲ୍ଦି ଆସିଯାଇଥିଲୁ, ତ ଠାକୁରଙ୍କର ବହୁତ ଜଲ୍ଦି ଦର୍ଶନ ହେଇଗଲା। ଆଉ ପଛରେ କେତେ ଲୋକମାନେ ଆସିକି ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ଆମେ ମନ୍ଦିର ଭିତରେ ଡାଇରେକ୍ଟ ଦର୍ଶନ କରିଥିଲୁ, ଏବେ ମନ୍ଦିର ବାହାରେ ଆସିକି ଲାଇନ୍ ଲାଗିଛନ୍ତି ଲୋକମାନେ। ତ ଭାବି ପାରୁଥିବେ କେତେ ଟାଇମ୍ ଲାଗିବ ଆଉ କେତେ ଭିଡ଼ ହବ ଆଜି। ଆଉ ଏଇଠି ଦେଖିବେ, ଏଇଠି ମନ୍ଦିର, ଏପଟ ସାଇଡ୍ ମନ୍ଦିର ଅଛି, ଏପଟ ସାଇଡ୍ ପାର୍କ ଅଛି। ଆଉ ପାର୍କ ସାଇଡ୍ରେ ଥିବା କାର୍ ପାର୍କିଂରେ ଏଇଠି ବହୁତ ସାରା ଷ୍ଟଲ୍ ବି ଆଣିକି ଲଗେଇ ଦେଇ ସାରିଲେଣି। ମାନେ ଗୁପଚୁପ୍ ଷ୍ଟଲ୍ ଲାଗିଛି, ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି, ସେଇଠି ଆଗରେ ସୋଡ଼ା ହବ୍ ବି ଅଛି, ଦେଖିପାରୁଥିବେ ସୋଡ଼ା ହବ୍। ଏମିତି ବହୁତ ଜିନିଷ ଏଠି ବିକ୍ରି ବି ହେଉଛି।
ଆଉ ବାହାରୁ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ, ସେମାନେ ଖାଇବା ବି ଖାଉଛନ୍ତି। ରୋଶନ ଭାଇ, ମନ୍ଦିର ଦର୍ଶନ କରିକି ଆସିକିନା ଏନେ ଆଖୁ ରସ ପିଇବା ଲାଗି ଜଗିଛ?
ଭାଇ, ଟିକେ ଶକ୍ତି ଦରକାର ନା, ଭକ୍ତି ପାଇଁ ବି ଶକ୍ତି ଦରକାର।
ଭକ୍ତି ପାଇଁ ବାସ୍ ବାସ୍।
ଶକ୍ତି ଦରକାର। ସେଥିପାଇଁ ଟିକେ ଆଖୁ ରସ ପିଇ ଶକ୍ତି ପାଇବା, ତାପରେ ଭକ୍ତି କରିବା।
ଏଠି ଆମର ଆଖୁ ରସ ପିଆ ସରିଗଲା ଆଉ ଏଇଠି ଆମେ ବାଇକ୍ ଧରିକି ସିଧା ଚାଲୁଛୁ। ଆମର ଯୋଉ ଦେବ କେଭ୍ ଅଛି, ମାନେ ଦେବ ଗୁମ୍ଫା ଗୋଟେ ଅଛି, ତ ଗୁମ୍ଫାକୁ ଯାଇକି ଦେଖିବା କ'ଣ ଜିନିଷ ଅଛି ସେଇଠି। ଏବେ ଆସିକି ଆମେ ପହଞ୍ଚିଲୁ ଦେବ କେଭ୍ ପାଖରେ। ଦେଖିପାରୁଥିବେ, ଏଇଟା ଦେବ କେଭ୍ ଲେଖା ହେଇଛି, ଦେବ ଗୁମ୍ଫା। ଆଉ ଆପଣମାନେ ଯଦି ଦେବ କେଭ୍ ଆସୁଛନ୍ତି, ତାହେଲେ ଏତିକି ଜିନିଷ ଆପଣଙ୍କୁ ନିହାତି ଭାବରେ ମାନିବାକୁ ପଡ଼ିବ। ମିନ୍ସ ନନଭେଜ୍ ଖାଇକି ଆସିବେନି ବିଲକୁଲ ବି ଗୁମ୍ଫା ଭିତରକୁ। ଆଉ ଏଇଠି ଗୁମ୍ଫା ଭିତରେ ପାଟିତୁଣ୍ଡ କେହି କରିବେନି, ଶୃଙ୍ଖଳାର ସହିତ ଦର୍ଶନ କରିବେ। ଆଣ୍ଡ ଏଇଠି ମହୁମାଛି ଅଛି ବହୁତ ସାରା, ତ ତାଠୁ ନିଶ୍ଚୟ ଭାବରେ ଟିକେ ଦୂରତା ରକ୍ଷା କରିକି ରହିବେ ଆଉ ଟିକେ ଆଲର୍ଟ ରହିବେ ଆଉ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖି ପ୍ରକୃତିକୁ ଉପଭୋଗ କରିବେ। ଜୟ ମହାକାଳ, ଜୟ ମହାକାଳ।
ଦେଖି କେନ୍ତା ହେଇଛି ଭିତରକେ ଯା।
ଭିତରକୁ ଗୁମ୍ଫା ଭିତରେ ବାବା ମହାକାଳ ନିଜେ ମାନେ ଆବିର୍ଭାବ ହେଇଛନ୍ତି। ଗାଇଜ, ଆପଣମାନେ ଖାଲି ଦେଖନ୍ତୁ କେତେ ଗାଡ଼ି ଆସିକି ଲାଗି ସାରିଲାଣି। ଆମର ଦର୍ଶନ ବହୁତ ଜଲ୍ଦି ହେଇଗଲା, ତ ଆମେ ଟିକେ ଫାଙ୍କା ହେଇଗଲୁ, ନହେଲେ ଭାଇ ଆମକୁ ବି ଲାଇନରେ ଲାଗିବାକୁ ପଡ଼ିଥାନ୍ତା। ବହୁତ ସାରା ମାନେ କେତେଟା ଗାଡ଼ି ଖାଲି ଦେଖିପାରୁଥିବେ, ସେପଟ ଗାଡ଼ି, ଏପଟେ ଗାଡ଼ି, ଏପଟେ ଗାଡ଼ି ହେଲା। ଆହୁରି ପୁଣି ଭିତରେ ବାଇକ୍ ବି ପାର୍କିଂ ହେଇଛି, ବାଇକ୍ ପାର୍କିଂଟା ପୁଣି ଅଲଗା ଅଛି। ତ ଏପଟେ ଆମେ ଗୁମ୍ଫାର ମାନେ ଗୁମ୍ଫାକୁ ଯାଇକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ, ଯୋଉଟାକି ଦେବ କୁହାଯାଏ।
ଯାଉଛୁ ନା।
ଆଉ ଚାଲନ୍ତୁ ଏବେ ରିଟର୍ନ କରିବା। ତ ଗାଇଜ୍, ଏଇ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଜାଗାକୁ ନେଇକି, ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା। ତ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.